ହଟିଲା କରୋନା କଟକଣା। ଜୁନ 9 ତାରିଖରୁ ଆରମ୍ଭ ହେଉଥିବା ଭାରତ-ଦକ୍ଷିଣ ଆଫ୍ରିକା ଟି-20 ସିରିଜ 100% ଦର୍ଶକରେ ଖେଳାଯିବ। ଏ ନିଷ୍ପତ୍ତି ନେଇଛି ବିସିସିଆଇ। ଏଣିକି ଦର୍ଶକମାନେ ସିଧା ଷ୍ଟାଡିୟମରେ ବସି କ୍ରିକେଟର ମଜା ନେଇପାରିବେ। କରୋନା କଟକଣା ପାଇଁ ଗତ 2 ବର୍ଷ ହେଲା ଷ୍ଟାଡିୟମ ଭିତରକୁ ଦର୍ଶକଙ୍କ ପ୍ରବେଶ ଅନୁମତି ନଥିଲା। କିନ୍ତୁ ଆଇପିଏଲ୍ର ଚଳିତ ସଂସ୍କରଣରେ ଦର୍ଶକମାନଙ୍କୁ ମ୍ୟାଚ୍ ଦେଖିବାକୁ ଅନୁମତି ମିଳିଥିଲା। ଏବେ କରୋନା କଟକଣା ହଟିଥିବାରୁ ଦିନିକିଆ ଓ ଟି-20 ପାଇଁ ଆଉ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଗାମୀ ସିରିଜରେ ଖେଳାଯିବ ମୋଟ ପାଞ୍ଚଟି ମ୍ୟାଚ୍। ଜୁନ 12 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଆଉ ବହୁ ବର୍ଷ ପରେ ଓଡ଼ିଶାର କ୍ରିକେଟ ପ୍ରେମୀ ପୁଣି ଷ୍ଟାଡିୟମରେ ବସି କ୍ରିକେଟର ମଜା ନେଇପାରିବେ। ଜୁନ 9 ତାରିଖରୁ ଆରମ୍ଭ ହେଉଛି ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ସିରିଜ, ଯେଉଁଠିକି 100% ଦର୍ଶକରେ ଖେଳାଯିବ। ବିଗତ 2 ବର୍ଷ ହେଲା କରୋନାରେ ଦର୍ଶକମାନଙ୍କୁ ଖେଳ ଦେଖିବାକୁ ଅନୁମତି ନଥିଲା, କିନ୍ତୁ ତାହା ହଟିବାକୁ ଯାଉଛି ବର୍ତ୍ତମାନ ସେ ଯୋଉ କଟକଣା। ଏନେ ଆଲୋଚନା କରିବା, ଆମ ସହିତ ଅଛନ୍ତି ପବନ ଅଗ୍ରୱାଲ, କ୍ରିକେଟ ସମୀକ୍ଷକ। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଜୁନ 9 ତାରିଖରୁ ଭାରତ-ଦକ୍ଷିଣ ଆଫ୍ରିକା ଯେଉଁ ଭଳି ଭାବରେ ଖେଳ ଆରମ୍ଭ ହେବ ଟି-20 ସିରିଜ, କେମିତି ଦେଖୁଛନ୍ତି, ମ୍ୟାଚ୍ କେମିତି ରହିବ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ହଁ, ନିଶ୍ଚୟ ଗୋଟେ ଟି-20 ଫର୍ମାଟଟା ବହୁତ ଅନପ୍ରେଡିକ୍ଟେବଲ ଫର୍ମାଟ ଅଛି। ତ ଏକ୍ଜାକ୍ଟଲି ମାନେ କହି ହେଉନି ପର୍ଟିକୁଲାର ଡେରେ ଯିଏ ଭଲ ପରଫର୍ମାନ୍ସ କରିବ ତ ଭଲ ସେଇ ବିଜୟ ହେବ। ଆଜ୍ ଫାର୍ ଆଜ୍ ଟିମ୍ ଯଦି କମ୍ବିନେସନ୍ ଦେଖିବେ, ନିଶ୍ଚୟ ଭାରତ ଟିମ୍ ତ ନିଶ୍ଚୟ ବହୁତ ଗୋଟେ ଶକ୍ତିଶାଳୀ ଟିମ୍ ଅଛି। କିନ୍ତୁ ମୋତେ କମ୍ ଲାଗୁଛି କି କେତେ ଗୁଡ଼ା ଯେଉଁ ସିନିୟର ପ୍ଲେୟାରକୁ ମୋତେ ରେଷ୍ଟ ନେଇପାରେ ଦେବାକୁ ଚାନ୍ସେସ୍ ବହୁତ ଅଛି, କାହିଁକି ତା ପରେ ପରେ ଆପଣଙ୍କର ଇଂଲଣ୍ଡର ଯେଉଁ ଗୋଟେ ମ୍ୟାଚ୍, ଯେଉଁ ଟେଷ୍ଟ ମ୍ୟାଚ୍ ଥିଲା, ତାଙ୍କ ପାଇଁ ତାଙ୍କୁ ଟ୍ରେନିଂ ପାଇଁ ନିହାତି ଦରକାର। କିନ୍ତୁ ସାଉଥ ଆଫ୍ରିକା ଟିମ୍ ଫୁଲ୍ ଟିମ୍ ନେଇକି ଆସୁଛନ୍ତି। କିନ୍ତୁ ତା ଛଡ଼ା ବି ଆମର ଯେଉଁ କ୍ୱାଲିଟି ପ୍ଲେୟାର୍ସ ଅଛନ୍ତି, ପର୍ଟିକୁଲାରଲି ଆଇପିଏଲ୍ରେ ବି ଦେଖିଲୁ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି କେତେ ୟଙ୍ଗଷ୍ଟର୍ସ ମାନେ। ତ ମୋତେ ଲାଗୁଛି ନିଶ୍ଚୟ ଗୋଟେ ମ୍ୟାଚ୍ଟା ବହୁତ ଟକରାଟକରି ହେବାର ବହୁତ ସମ୍ଭାବନା ରହିବ।
ଆଜ୍ଞା, ତ ଆଉ ଗୋଟେ କଥା ହେଲା କି ପୁରା ମ୍ୟାଚ୍ ଯଦି ଦେଖିବା, ଚଳିତ ଥର କଟକଣା ହଟିଯାଇଛି ଏବଂ 100% ଦର୍ଶକରେ ମ୍ୟାଚ୍ ଖେଳାଯିବ। ଏବଂ ଯଦି ବାରବାଟୀ ଷ୍ଟାଡିୟମ କଥା କହିବା, ବାରବାଟୀ ଷ୍ଟାଡିୟମ ତ ନିଶ୍ଚିତ ଫୁଲ୍ ହେବା ସମ୍ଭାବନା ରହିଛି। କେମିତି ରହିବ ବୋଲି ଲାଗୁଛି ଆପଣଙ୍କୁ?
ପ୍ରଥମ ଆମେ ବିସିସିଆଇକୁ thanks କରିବା କଥା କି ଯେ ଆଲାଉ କରିଛନ୍ତି କି ଆମର ଯେଉଁ ଫୁଲ୍ କାପାସିଟିକୁ ପରମିସନ୍ ଦେଇଛନ୍ତି। ଆପ୍ରୋକ୍ସିମେଟଲି 44,000 ଆମର ବାରବାଟୀ ଷ୍ଟାଡିୟମରେ କାପାସିଟି ଅଛି, ତେଣୁ ଆମେ ସେଟା ସ୍ୱାଗତ କରୁଛୁ। ବଟ୍ ଷ୍ଟିଲ୍ ଆମେ ୱେଟ୍ କରୁଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପରମିସନ୍ସ ପାଇଁ। ମୋତେ କେବଳ ଲାଗୁଛି ଷ୍ଟେଟ୍ ପରମିସନ୍ ବି ବହୁତ ମିଳିବାର ବହୁତ ଚାନ୍ସେସ୍ ଅଛି, କାହିଁକି ଆମର ଯଦି ସ୍ନାନ ମେଳା ହଉ କି ଆମର ଯେଉଁ ରଥଯାତ୍ରା ଅଛି, ମୋତେ ଲାଗୁଛି ବହୁତ ଚାନ୍ସେସ୍ ଅଛି କି ସେଇଠି ବି ଗଭର୍ଣ୍ଣମେଣ୍ଟ ଫୁଲି ଆଲାଉ କରିବେ। ଆଉ ଏମିତି କିଛି ବିଶେଷ ବିଶେଷ ପ୍ରୋବ୍ଲେମ୍ ନାହିଁ, ପର୍ଟିକୁଲାରଲି ଆମ ଷ୍ଟେଟ୍ର ବିଶେଷ କିଛି ଇସ୍ୟୁ ନାହିଁ କୋଭିଡ଼ ନେଇକି। ତ ମୋତେ ଲାଗୁଛି ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଦେଲେ ତାହେଲେ ଇମିଡ଼ିଏଟ୍ 100% ଆମର ଫୁଲ୍ କାପାସିଟିରେ ମ୍ୟାଚ୍ଟା ହେବ, ଯେଉଁଟାକି ଆମକୁ ନିହାତି ଦରକାର ସେଟା।
ଆଜ୍ଞା, ତ 2 ବର୍ଷ ପରେ ଆମେ କହିପାରିବା ବାରବାଟୀ ପୁଣି ଚଳଚଞ୍ଚଳ ହେଇଯିବ, ଯୋଉଠିକି ଦର୍ଶକମାନେ ଭରପୁର ମଜା ଉଠେଇବେ। ତ ଯଦି ଆମେ ଯୋଉ ବାରବାଟୀକୁ ମଧ୍ୟ ନୂଆ ଲୁକ୍ରେ ଦେଖିବାକୁ ମିଳିବ, ଏସବୁ ଭିତରେ ଖେଳ ପାଇଁ କ୍ରିକେଟ ପ୍ରେମୀଙ୍କର ଯୋଉ ଓଡ଼ିଶା ପ୍ରେମୀଙ୍କର ଯୋଉ ଗୋଟେ ରହିଛି ଉତ୍ସାହ ରହିଛି କ୍ରିକେଟ ପାଇଁ, ସେଇଟା କେତେ ଦୂର ସେମାନଙ୍କ ପାଇଁ ସପୋର୍ଟ ହେବ?
ନିଶ୍ଚୟ ବହୁତ ଲୋକ ଉତ୍ସାହିତ ଅଛନ୍ତି। ଆମର ଗୋଟେ ୱେଷ୍ଟଇଣ୍ଡିଜ୍ ସାଙ୍ଗରେ ମ୍ୟାଚ୍ ଫେବୃଆରୀରେ 15 ଗୋଟେ ହେବାର ଥିଲା, ସେଇଟା ବି କ୍ୟାନସେଲ୍ ହେଇଯାଇଥିଲା 2022ରେ। ତେଣୁ ସେଇଟା ବହୁତ ଲୋକ ହତାଶ ହେଇଛନ୍ତି। କିନ୍ତୁ 2019 ପରେ ଏଇଟା ଆଉଥରେ ମ୍ୟାଚ୍ ହେଉଛି ବାରବାଟୀ ଷ୍ଟାଡିୟମର। ନିଶ୍ଚୟ ଆମର ଯେଉଁ ଦେଖିଛନ୍ତି ଆଗରୁ ବି ଆପଣ ବି ଜାଣିଛନ୍ତି କି କୌଣସି ସିଟ୍ ଗୋଟେ ସିଟ୍ ବି ଖାଲି ରୁହେନି, କାହିଁକି ଏଠିକି ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ବହୁତ ଲୋକ ୱେଟ୍ କରନ୍ତି ଏଇ ମ୍ୟାଚ୍ ପାଇଁ। ଆଉ ଆଜ୍ ଫାର୍ ଏଜ୍ ଆପଣଙ୍କୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେମିତି ଆପଣ ଯେମିତି କହୁଛନ୍ତି, ଆମର ଯେଉଁ ଲାଇଟିଂ ସିଷ୍ଟମ ବି ଇଣ୍ଟରନ୍ୟାସନାଲ ଲେଭେଲକୁ ମ୍ୟାଚ୍ କଲା ଭଳିଆ ଅଛି। ଇଭେନ୍ ଆମର ଯେଉଁ ଗ୍ରାଉଣ୍ଡ ଅଛି ସେ ସ୍ୟାଣ୍ଡ ଫିଲିଂ ଅଛି। ଇନ୍ କେସ୍ ଯେଉଁଟାକି 12 ତାରିଖ ଯେଉଁ ଜୁନ 12 ଅଛି, ମୋଷ୍ଟ ଯଦି କିଛି ବର୍ଷା ବି ଯଦି ହେଇଯିବ ତାହେଲେ ଇମିଡ଼ିଏଟଲି ସେଟା ପାଣି ସୋକ୍ କରିବେ। ଇନଫ୍ୟାକ୍ଟ ଆହୁରି ଯେଉଁ ଅଛି ସୁପର ସୁଅର ହେରିକା ଯେଉଁ ଯେଉଁ ରିକ୍ୱାରମେଣ୍ଟ ଅଛି ବର୍ଷା ହେଲେ, ସେଗୁଡ଼ା ବି ଅଲରେଡ଼ି ବାରବାଟୀ ଷ୍ଟାଡିୟମ ଓସିଏ ଅଲରେଡ଼ି ଆଣିକି ରଖିଛନ୍ତି। ତ ମୋତେ ଲାଗୁଛି ବାରବାଟୀ ଷ୍ଟାଡିୟମ ଓସିଏ ପର୍ଟିକୁଲାରଲି ବହୁତ ପ୍ରସ୍ତୁତ ଅଛି ଏ ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ହୋଷ୍ଟ କରିବା ପାଇଁ। ଆଉ ଏଇଟା ମୁଁ ଭାବୁଛି ଏଇଟା ବହୁତ ସୁନ୍ଦର।
ଭାବରେ ହେବ। ଅଲରେଡ଼ି ଓଡ଼ିଶା କ୍ରିକେଟ ଆସୋସିଏସନ୍ 26ଟା ମ୍ୟାଚ୍ ବହୁତ ସକ୍ସେସଫୁଲି କରିଛନ୍ତି ଇଣ୍ଟରନ୍ୟାସନାଲ ମ୍ୟାଚ୍। ତ ମୋତେ ଆଶା କରୁଛି କି ଏଇ ମ୍ୟାଚ୍ଟା ବି ବୋଧେ ସକ୍ସେସଫୁଲି ହୋଷ୍ଟ କରିବେ। ଇନଫ୍ୟାକ୍ଟ ଆମେ ଆମର କ୍ରିକେଟ ପ୍ରେମୀ ଆଉ ସମସ୍ତେ ୱେଟ୍ କରୁଛୁ ଏ ମ୍ୟାଚ୍ଟା ସକ୍ସେସଫୁଲି ହଉ ଏଇଟା।
ଆଜ୍ଞା, ଜୁନ 12ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚଟି ଏବଂ ଭାରତ-ଦକ୍ଷିଣ ଆଫ୍ରିକା କଥା ଯଦି ଆମେ ଆଲୋଚନା କରୁଛେ, ଯେଭଳି ଭାବରେ ଦକ୍ଷିଣ ଆଫ୍ରିକା ପାଇଁ ଯେହେତୁ ପ୍ରଥମ ଥର ପାଇଁ ସେ ଆସୁଛି, ବାରବାଟୀ ମ୍ୟାଚ ପିଚରେ ସେ ଖେଳିବ, ତ ସେମାନଙ୍କର ଯଦି ପ୍ଲେୟାର ମାନଙ୍କ କଥା କହିବା, ଗୋଟିଏ ପଟେ ଭାରତର ଯୋଉ ଟିମ୍ ପ୍ଲେୟାର ଅଛନ୍ତି, ଯୋଉ ହୁଏତ ଜୁନିୟର୍ସ ମାନେ ବେଶୀ ସ୍ଥାନ ପାଇପାରନ୍ତି, କିନ୍ତୁ ସାଉଥ ଆଫ୍ରିକାର ଯଦି ଦେଖିବା ବହୁତ ଗୁଡ଼ିଏ ସିନିୟର ପ୍ଲେୟାର ରହିବେ, ମ୍ୟାଚ୍ କେମିତି ରହିବ?
ନିଶ୍ଚୟ ସାଉଥ ଆଫ୍ରିକାନ ଟିମ୍ ଫୁଲ୍ ଟିମ୍ ନେଇକି ଆସୁଛନ୍ତି। ଆଉ ଇଣ୍ଡିଆନ୍ ଟିମ୍ର ଯେଉଁ ଆମର ମେନ୍ ପ୍ଲେୟାର ଯେମିତି ବିରାଟ କୋହଲି, ରୋହିତ ଶର୍ମା ଅଛନ୍ତି, ତାଙ୍କୁ ମୋଷ୍ଟ ଲାଇକଲି ଜସପ୍ରୀତ ବୁମରା ହେଲା, ଏଇ ପ୍ଲେୟାରମାନଙ୍କୁ ରେଷ୍ଟ ଦେବାର ବହୁତ ସମ୍ଭାବନା ଅଛି। କାହିଁକି ଆମର ବହୁତ ଇମ୍ପୋର୍ଟାନ୍ସ ଅଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ। ତାଙ୍କୁ ରେଷ୍ଟ ଆଉ ତାଙ୍କର ପର୍ଟିକୁଲାରଲି ଏଇ ଟି-20 ଫର୍ମାଟ୍ରୁ ବାହାର କରିକି ଆପଣ ଟେଷ୍ଟ ଫର୍ମାଟ୍ର ଯେଉଁ ମେଣ୍ଟାଲି ତାକୁ ଆଣିବା ପାଇଁ ତାଙ୍କୁ ଟିକେ ଟାଇମ୍ ଦରକାର। ତେଣୁ ମୋତେ ଲାଗୁଛି ସେଥିପାଇଁ ହୋଇପାରେ କିଛି ସିନିୟର ପ୍ଲେୟାରକୁ ରେଷ୍ଟ ଦେବେ। କିନ୍ତୁ ଆମର ଯେଉଁ ପ୍ଲେୟାର ୟଙ୍ଗଷ୍ଟର୍ସ ଅଛି, ଆମର A team, B team, C team, ଏତେ ପ୍ଲେୟାର ଅଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲକୁ ପ୍ରସ୍ତୁତ, ମାନେ ରେଡ଼ି ଅଛନ୍ତି ଆପଣଙ୍କୁ ପରଫର୍ମାନ୍ସ କରିବା ପାଇଁ। ସେମାନେ ୱେଟ୍ କରୁଛନ୍ତି ଅପରଚ୍ୟୁନିଟି ପାଇଁ। ଆଉ ଯଦି ସେମାନଙ୍କୁ ଅପରଚ୍ୟୁନିଟି ମିଳିବ, ପର୍ଟିକୁଲାରଲି ଆପଣ ଯେଉଁ ୟଙ୍ଗଷ୍ଟର୍ସକୁ, ନିଶ୍ଚୟ ସେମାନେ ପରଫର୍ମାନ୍ସ କରିବେ। ତେଣୁ ନିଶ୍ଚୟ ଏଇ ମ୍ୟାଚ୍ଟା ଯେଉଁ ଅଛି କି ସାଉଥ ଆଫ୍ରିକା ଫୁଲ୍ ଟିମ୍ ଅଛି, ଇଣ୍ଡିଆନ୍ ଟିମ୍ରେ ଯଦି ଦୁଇ ଚାରିଟା ଭଲ ମାନେ ସିନିୟର ପ୍ଲେୟାର ନାହାନ୍ତି, କିଛି ପ୍ରୋବ୍ଲେମ୍ସ ହେବ? ମୋତେ ଲାଗୁନି କିଛି ପ୍ରୋବ୍ଲେମ୍ସ ହେବ। ଭାରତର ଯେଉଁ ପ୍ଲେୟାର ଅଛି, ଇଭେନ୍ ଯେଉଁ ନେକ୍ସଟ ଜେନେରେସନ୍ ଟିମ୍ ଅଛି, ବହୁତ ଭଲ ଅଛି। ଟକରା ଟକରି ହେବାର ବହୁତ ସମ୍ଭାବନା ରହିବ।
ଟି-20 ମ୍ୟାଚ୍ ପାଇଁ ଭାରତୀୟ ଯୋଉ ପ୍ଲେୟାର୍ସ ରହିବେ, ଯୋଉ ତାଲିକା ଘୋଷଣା ହେଉଛି ଏବଂ ତା ଭିତରେ ଯୋଉ ଜୁନିୟର ମାନେ ସ୍ଥାନ ପାଇପାରନ୍ତି, ସେମାନେ ମୁକାବିଲା କରିପାରିବେ ସାଉଥ ଆଫ୍ରିକା ଟିମ୍ ସହିତ?
ଆବସୋଲ୍ୟୁଟଲି, ସେମାନେ ରେଡି ଅଛନ୍ତି। ଆମେ ଖାଲି ୱେଟ୍ କରୁଛନ୍ତି ଅପରଚ୍ୟୁନିଟି ପାଇଁ। କାହିଁକି ସେ ଏଇ ସୁଯୋଗଟା ସେ ମିସ୍ କରିବାକୁ ଚାହିଁବେ ନାହିଁ। ଯେକୌଣସି ପ୍ଲେୟାରକୁ ଯଦି ଏଇ ଅପରଚ୍ୟୁନିଟି ମିଳିବ, ସେମାନେ ନିଶ୍ଚୟ ଟୁ ହ୍ୟାଣ୍ଡ ଗ୍ରାବ୍ କରିବେ। କି ଜାଣିଛନ୍ତି ତାର ଇଣ୍ଡିଆ ଭାରତ ପାଇଁ ଗୋଟେ କ୍ୟାପ୍ ମିଳିବା, ତାଙ୍କୁ ଚାନ୍ସ ମିଳିବା କେତେ ଇମ୍ପୋର୍ଟାନ୍ସ ଅଛି ସମସ୍ତେ ଜାଣୁଛନ୍ତି। ତ ସମସ୍ତେ ସେମାନେ ଡ୍ରିମ୍ କରୁଥିବେ କି କେମିତି ଆମର ଏଇଟା ଅପରଚ୍ୟୁନିଟି ଆମକୁ ମିଳୁ ଆଉ ଏଇ ଜିନିଷଟାକୁ ଗ୍ରାବ୍ କରିକି ଆମେ ଗୋଟେ ପରମାନେଣ୍ଟ ଟିମ୍ ମେମ୍ବର ଯଦି ଓଡ଼ିଶା ଇଣ୍ଡିଆନ୍ ଟିମ୍ରେ ହେଇଯିବୁ, ସେଥିପାଇଁ ସେମାନେ ସ୍ୱପ୍ନ ବି ଦେଖୁଥିବେ। ତ ମୋତେ ଲାଗୁଛି ଇଣ୍ଡିଆନ୍ ଟିମ୍ର ଯେଉଁ ବି ପିଲାମାନେ ଚାନ୍ସ ମିଳିବେ, ସେଇଟା 200% ପରଫର୍ମାନ୍ସ ଦେବେ।
ଆଜ୍ଞା, ଅନ୍ୟପଟେ ଯଦି ବାରବାଟୀ ପିଚ୍ କଥା କହିବା, ଯେଉଁଭଳି ଭାବରେ ବର୍ତ୍ତମାନ ବାରବାଟୀ ପ୍ରସ୍ତୁତ ହେଲାଣି, ଯେହେତୁ ଜୁନ 12ରେ ମ୍ୟାଚ୍ ଅଛି ଏବଂ ଯଦିଓ ଆପଣ ଯାହା କହିଲେ ବର୍ଷା ମଧ୍ୟ ହେଇପାରେ, କାରଣ ମୌସୁମୀ ଆସୁଛି, ତା ଭିତରେ ଯୋଉ ଓଡ଼ିଶା ଯୋଉ କ୍ରିକେଟ ପ୍ରେମୀଙ୍କ କଥା କହିବା, ଯେତେବେଳେ ବି ବାରବାଟୀରେ ମ୍ୟାଚ୍ ହେଇଥାଏ ସମସ୍ତେ ପୁରା ଫୁଲ୍ କ୍ରେଜ୍ ସହିତ ଆସିଥାନ୍ତି ଏବଂ ଏଥର ବି ମଧ୍ୟ ସେଇ ସମାନ ସ୍ଥିତି ରହିବ। ତା ଭିତରେ କ୍ରିକେଟ ଯୋଉ ଟିକେଟର ମୂଲ୍ୟ ମଧ୍ୟ ବଢୁଛି, କିଛିଟା ଅସୁବିଧା ହେଇପାରେ କି?
କିଛି ଅସୁବିଧା ହେବନି। ଲୋକମାନେ 2 ଦିନ ଆଗରୁ ୱେଟ୍ କରନ୍ତି, ଲାଇନ୍ରେ ୱେଟ୍ କରନ୍ତି ଦୁଇଟା ଟିକେଟ୍ ପାଇବା ପାଇଁ। ଏଇଟା ଓଡ଼ିଶାର ମାନେ ପର୍ଟିକୁଲାରଲି ଓଡ଼ିଶାର ପୁରା କ୍ରିକେଟ ପ୍ରେମୀ ପୁରା ଫୁଲ୍ ଅଛନ୍ତି। ସେମାନେ ବହୁତ ମାନେ ୱେଟ୍ କରୁଥିଲେ କି କେମିତି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୁଡ଼ା ଯେଉଁ ଅନ୍ୟ ଜାଗାରେ ସବୁ ଜାଗାରେ ହେଉଛି, ବମ୍ବେ, ଦିଲ୍ଲୀ, ଅହମ୍ମଦାବାଦ ସବୁ ଜାଗାରେ ହେଉଛି, କିନ୍ତୁ ଆମ ଓଡ଼ିଶାରେ ଏତେ ଖେଳ ପ୍ରେମୀ ଅଛି, କିନ୍ତୁ ଆମକୁ ଅପରଚ୍ୟୁନିଟି ମିଳୁନି, ଆମକୁ ଚାନ୍ସ ମିଳୁନି। ଆମେ thanks ଓସିଏକୁ ବି କରିବା କଥା କି ସେମାନେ ଲାଗି ପଡ଼ିକି ଏଇ ଟୁର୍ଣ୍ଣାମେଣ୍ଟଟାକୁ ବିସିସିଆଇକୁ ରିକ୍ୱେଷ୍ଟ କରିକି ଏଇଟା ଆଣିଛନ୍ତି। ତ ଆମର ଇନଫ୍ୟାକ୍ଟ ଆମର ଯେଉଁ କ୍ରିକେଟ ଫ୍ୟାନ୍ ଅଛି ସବୁ ୱେଟ୍ କରୁଥିଲେ, ଏଇଟା ଗୋଟେ ବଢ଼ିଆ ଚାନ୍ସେସ୍ ଗୋଟେ ମିଳିଛି ଆମର ଯେଉଁ ଇଣ୍ଟରନ୍ୟାସନାଲ ପ୍ଲେୟାରମାନଙ୍କୁ ଆଉ ଏଇ ଇଣ୍ଟରନ୍ୟାସନାଲ ମ୍ୟାଚ୍ଟା ହୋଷ୍ଟ କରିବା ପାଇଁ। ଏଇଟା ଗୋଟେ ବଢ଼ିଆ ଅପରଚ୍ୟୁନିଟି ଓଡ଼ିଶା କ୍ରିକେଟ ଆସୋସିଏସନ୍। ଆଉ ମୁଁ ଚାହୁଁଛି କି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏଇ ଯେଉଁ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଗୁଡ଼ା ବାର ବାର ହଉ, ସୋ that ଆମର ଓଡ଼ିଶାର ନାଁଟା ସବୁଦିନ ଆମର ଯେଉଁ ଇଣ୍ଟରନ୍ୟାସନାଲ ମ୍ୟାପ୍ରେ ଅଛି, ସବୁବେଳେ ଆମର ଓଡ଼ିଶା ନାଁଟା ସବୁବେଳେ ରହିବ ସେଟା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପବନ ଅଗ୍ରୱାଲ ଥିଲେ କ୍ରିକେଟ ସମୀକ୍ଷକ ଏବଂ ଜୁନ 12 ତାରିଖରେ ଯେହେତୁ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ କଟକ ବାରବାଟୀ ଷ୍ଟାଡିୟମରେ, ସେଥିପାଇଁ ବାରବାଟୀ ଷ୍ଟାଡିୟମ ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ଏ ଭିତରେ ଦର୍ଶକଙ୍କ ମଧ୍ୟରେ, କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଭରପୁର ଜମିବା ଆରମ୍ଭ କଲାଣି।
ବାରବାଟୀରେ ଦେଖିବାକୁ ମିଳିବ ଫଟାଫଟ କ୍ରିକେଟର ମଜା। ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ ହେବ ମ୍ୟାଚ୍। ଆଉ ମ୍ୟାଚ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ବାରବାଟୀରେ ପୁଣି ଥରେ ଗୋଟେ ଫଟାଫଟ କ୍ରିକେଟ ଦେଖିବାକୁ ମିଳିବ, ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ରହିଛି, କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ମ୍ୟାଚ୍କୁ ନେଇ କ'ଣ ଏକ୍ସପେକ୍ଟେସନ୍ ଅଛି?
ଆମର ଯେହେତୁ ବାରବାଟୀରେ ବହୁତ ଦିନ ପରେ ମ୍ୟାଚ୍ ହେଉଛି, ଆମେ ଭାରି ଖୁସି ଅଛୁ ଯେ ଖେଳାଳିମାନେ ଏବଂ ଆମର ଅଗଣିତ କ୍ରିକେଟ ପ୍ରେମୀ ଖେଳ ଦେଖିବାର ମଜା ପାଇବେ ଏବଂ ଭଲ ଖେଳ ହେବ ବୋଲି ଆମେ ଆଶା କରୁଛୁ। ଭଲ ଯେହେତୁ ଇଣ୍ଡିଆର ପୂର୍ବରୁ ସାଉଥ ଆଫ୍ରିକାରେ ବହୁତ ଖରାପ କରିଥିଲା। ଆମେ ଭାବୁଛୁ ଇଣ୍ଡିଆ ଏଥର ଭଲ କରିବ, ଯେହେତୁ ପ୍ରାକ୍ଟିସ୍ ଯାଇଛି ଇଣ୍ଡିଆର। ବର୍ତ୍ତମାନ ଆଇପିଏଲ୍ରେ ଖେଳାଳିମାନେ ଭଲ ଖେଳୁଛନ୍ତି। ଆମେ ନିଶ୍ଚୟ ଭାବୁଛୁ ଭଲ କରିବ ଇଣ୍ଡିଆ।
ଆମେ ଭାବୁଛୁ ଇଣ୍ଡିଆ ଜିତିପାରିବ, କାହିଁକିନା ଏଇଟା ଇଣ୍ଡିଆରେ ମ୍ୟାଚ୍ ହେଉଛି, ତ ଅଧିକ ଆଶା ଅଛି ଇଣ୍ଡିଆ ଜିତିବାର। ଯେଉଁ ସାର୍ ଯାହା କହିଲେ, ସାଉଥ ଆଫ୍ରିକାରେ ଯାଇକି ମ୍ୟାଚ୍ ଖେଳିଥିଲେ, ଇଣ୍ଡିଆ ହାରିଥିଲା, ତ ସେମାନଙ୍କ ସେତେବେଳେ ପରଫର୍ମାନ୍ସ ଭଲ ନଥିଲା। ଏବେ ଟିକେ ଭଲ ଅଛି। ଆଇପିଏଲ୍ ଯେଉଁ ଖେଳିଛନ୍ତି ସେ ତା ଯୋଗୁଁ ଏବେ ଟିକେ ଇଣ୍ଡିଆର ପରଫର୍ମାନ୍ସ ଭଲ ଅଛି।
ଟିମ୍ ବହୁତ ଭଲ ହେବ ବୋଲି ଆଶା ଅଛି। ତାପରେ ସାଉଥ ଆଫ୍ରିକା ଏଗେନଷ୍ଟରେ ଯେତେବେଳେ ଇଣ୍ଡିଆ ମ୍ୟାଚ୍ ଖେଳିଥିଲା, ତ ଇଣ୍ଡିଆର ପରଫର୍ମାନ୍ସ ଖରାପ ଥିଲା, କିନ୍ତୁ ଏବେ ତା ଏଗେନଷ୍ଟରେ ବହୁତ ଭଲରେ ଲଢ଼ିବ ଆଉ ପରଫର୍ମାନ୍ସ ଜିତିବ। ପୁଣି କଟକରେ ବି ହେଉଛି, ଯେହେତୁ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିବ ଯାଇକି ପାଖରୁ ପ୍ଲେୟରମାନଙ୍କୁ ଦେଖିବା ପାଇଁ। ତ ଆଶା ଅଛି ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ କରିବ।
ଆଜ୍ଞା, ବହୁତ ଏକ୍ସାଇଟେଡ଼ ଅଛୁ। ଆଶା କରୁଛୁ ସମସ୍ତେ ଭଲରେ ପରଫର୍ମ କରନ୍ତୁ। ଏବେ ତ ଆଇପିଏଲ୍ ଚାଲିଛି, ଆମର କେଏଲ୍ ରାହୁଲ, ରିଷଭ ପନ୍ତ ସମସ୍ତେ ଫର୍ମରେ ଅଛନ୍ତି। ଯେହେତୁ ନ୍ୟୁଜ୍ ଆସିଥିଲା କି ହାର୍ଦ୍ଦିକ ପାଣ୍ଡ୍ୟା ନହେଲେ ଶିଖର ଧୱନ କ୍ୟାପ୍ଟେନସିପ୍ କରିପାରନ୍ତି, ଯେହେତୁ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ରେଷ୍ଟରେ ଅଛନ୍ତି, ତ ଆଶା କରୁଛୁ ସେମାନେ ଭଲରେ, ଯିଏ ବି ଲିଡ୍ କରୁ ଟିମ୍କୁ ଭଲରେ ଲିଡ୍ କରୁ। ମୁଁ ଆଶା କରୁଛି ଭଲ ପରଫର୍ମ କରୁ।
ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିବ ତାହେଲେ?
ଆଜ୍ଞା, ଯେହେତୁ ହୋମ୍ ଗ୍ରାଉଣ୍ଡର ଆଡ଼ଭାଣ୍ଟେଜ୍ ବି ରହିବ, ତ ପଲ୍ଲା ଭାରି ରହିବ।
ଇଣ୍ଡିଆ ଟିମ୍ ପାଇଁ ଏଇଟା ଠିକ୍ ହେବ, କାରଣ ଆଗରୁ ବହୁତ ସାରା ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳିବାକୁ ମିଳିଛି। ମୋର ବି ବହୁତ ଇଚ୍ଛା ଯାଇକି ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ସକୁ ଦେଖିବାକୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ସେଇଠି ଯାଇକି ଦେଖିବାକୁ ମ୍ୟାଚ୍। ବହୁତ ଭଲ ଲାଗିବ ଆଉ ଟିକେ ଜୋସ୍ ବି ଆସିବ କି ଆମେ ବି କେବେ ଖେଳିପାରୁ ଇଣ୍ଡିଆ ଟିମ୍ ପାଇଁ, ଆଉ ଜୋସ୍।
ଯେମିତି ଶୁଣୁଥିଲେ ଆପଣ, ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ନିହାତି ଭାବେ ବାରବାଟୀ ପୁଣି ଥରେ ବାରବାଟୀ ପିଚ୍ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଲକି ସାବ୍ୟସ୍ତ ହେବ, ଭଲ ଖେଳିବ ମ୍ୟାଚ୍। ସାଉଥ ଆଫ୍ରିକା ବିପକ୍ଷରେ ଭାରତୀୟ ଟିମ୍ର ଖେଳଟା ବହୁତ ଭଲ ରହିବ ଆଉ ସେଇ ତାକୁ ମଧ୍ୟ ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି ତାଙ୍କର ଉତ୍ସାହ ରହିଛି। ଗୋଟେ ରୋମାଞ୍ଚକର ମ୍ୟାଚ୍ ରହିବ, ମ୍ୟାଚ୍ ଦେଖିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।